କୁଆଡ଼େ ଗଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି? ପରିଚାଳନା କମିଟି ବୈଠକ ବିବରଣୀ ଆଧାରରେ ଚାବି ହଜିଯାଇଥିବା ସ୍ପଷ୍ଟ ହେବା ଏବଂ ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ହଲଚଲ। ତେବେ ସବୁଠୁ ବଡ଼ କଥା ହେଉଛି, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ଆପଣାଉଥିବା ଖାମଖିଆଲି ମନୋଭାବ। ଚାବି ହଜିବା ଘଟଣା ସାମ୍ନାକୁ ଆସିବାକୁ 2 ମାସ ବିତିବାକୁ ବସିଲାଣି, ହେଲେ ଏଥିପ୍ରତି କାହାରି ଯେମିତି ନିଘା ନାହିଁ। ଜଗନ୍ନାଥଙ୍କ କଥା ଯେମିତି ଜଗନ୍ନାଥ ବୁଝିବେ, ସେଇ ମନୋଭାବରେ ପୁରା ବ୍ୟବସ୍ଥା। ଏଭଳି ସ୍ଥିତିରେ ପୁରା ଘଟଣାର ସିବିଆଇ ତଦନ୍ତ ନେଇ ଦାବି ଉଠିଲାଣି।
4 ଏପ୍ରିଲ 2018, ଚାବି ନଥାଇ ଜାଣିବି ଚାଲିଥିଲା ଭିତର ଭଣ୍ଡାର ଯାଞ୍ଚ ଭେଳିକି। କୋଟି କୋଟି ଜଗନ୍ନାଥ ପ୍ରେମୀକୁ ଭୁଆଁ ବୁଲାଉଥିଲା କି ଶ୍ରୀମନ୍ଦିର ପ୍ରଶାସନ? ଚାବି ହଜିଯାଇଥିବା ନେଇ ଏପ୍ରିଲ 4 ପରିଚାଳନା କମିଟି ବୈଠକ ବିବରଣୀରୁ ସ୍ପଷ୍ଟ ହେବା ପରେ ଏ ପ୍ରଶ୍ନ ଏବେ ସବୁ ଓଡ଼ିଆଙ୍କର, ସବୁ ଜଗନ୍ନାଥ ପ୍ରେମୀଙ୍କର। ସେଦିନ ଯାଞ୍ଚଳରେ କାହିଁକି ହୋଇଥିଲା ଏମିତି ଡ୍ରାମା? ପାଖରେ ଚାବି ନଥିଲା, କିନ୍ତୁ ବୀରଦର୍ପରେ ସର୍ଚ୍ଚ ଲାଇଟ୍ ସହ 17 ଜଣିଆ ଯାଞ୍ଚକାରୀ ଦଳ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଗଜପତି ମହାରାଜଙ୍କ ପ୍ରତିନିଧି ପ୍ରମୁଖଙ୍କ ମନ୍ଦିର ପ୍ରବେଶ, କ'ଣ ଆବଶ୍ୟକତା ଥିଲା ଏସବୁର? ତେବେ ସବୁଠୁ ବଡ଼ କଥା ହେଉଛି, ଭିତର ରତ୍ନଭଣ୍ଡାର ଯାଞ୍ଚ ମିଶନ ଫେଲ୍ ମାରିବା ଏବଂ ଚାବି ହଜିଥିବା ବିଷୟ ସ୍ପଷ୍ଟ ହେବାର 2 ମାସ ପରେ ବି ଚାବି କୁଆଡ଼େ ଗଲା, କିଏ ନେଲା ଏବଂ କାହା ପାଖରେ ଅଛି, ସେ ନେଇ ତଦନ୍ତ ଘର ଶୂନ, ହଲଚଲ ବି ନାହିଁ। ଏଭଳି ସ୍ଥିତିରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲା ବେଳେ ପୁରା ଘଟଣା ଉପରେ ହାଇକୋର୍ଟ ହସ୍ତକ୍ଷେପ କରିବାର ଆବଶ୍ୟକତା ଥିବା କହିଛନ୍ତି ଗରାବଡ଼ୁ ନିଯୋଗ ସମ୍ପାଦକ।
ଜିଲ୍ଲା ଏବଂ ସରକାର ଏ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ବିଷୟରେ ବର୍ତ୍ତମାନ ଆମେ ଆମ ତରଫରୁ ନିଶ୍ଚିତ ଭାବରେ ମତାମତ ଦେବୁ ଯେ ଗୋଟେ ସିବିଆଇ ତଦନ୍ତ କରାଯାଉ, ଯେ ରତ୍ନଭଣ୍ଡାର ରହସ୍ୟମୟ ହୋଇ ରହିଯିବ ନା ଏହାର ଉନ୍ମୋଚନ ନିହାତି ଦରକାର, ଜନସାଧାରଣ ଜାଣିବା ଆବଶ୍ୟକ।
ଗୋଟେ ନାଟକୀୟ ଭଙ୍ଗରେ ସମସ୍ତେ ଗଲେ ରତ୍ନଭଣ୍ଡାରକୁ, ରତ୍ନଭଣ୍ଡାର ଫେରି ଆସିଲେ। ଚାବି କେଉଁଠି ଥିଲା, କାହା ପାଖରେ ଥିଲା? ରଜାଙ୍କର ଯିଏ ପ୍ରତିନିଧି, ଯିଏ ରଜାଙ୍କର ଯେଉଁ କର୍ମଚାରୀ, ସିଏ ଆସିଲେ। ରଜାଙ୍କର କର୍ମଚାରୀ ଆସିଲେ, ଆମେ ଭାବିଲୁ ତାଙ୍କରି ପାଖରେ ଚାବି ଥିବ, ଆମେ ଭାବିଲୁ ଟ୍ରେଜେରୀରେ ଚାବି ଥିବ କି ଟେମ୍ପଲ ଅଫିସରେ ଚାବି ଥିବ, କିନ୍ତୁ ଚାବି କାହା ପାଖରେ ଅଛି, ଚାବିର ଆକାଉଣ୍ଟବିଲିଟି କାହା ପାଖରେ?
ବିଧି ବ୍ୟବସ୍ଥା ଅନୁଯାୟୀ ଚାବି ଟ୍ରେଜେରୀ ବା ଜିଲ୍ଲା କୋଷାଗାରରେ ରହିବା କଥା। ଏପରିକି 1978 ମସିହାରେ ରତ୍ନଭଣ୍ଡାର ଯାଞ୍ଚ ପରେ ତତ୍କାଳୀନ ଜିଲ୍ଲାପାଳଙ୍କୁ ଚାବି ହସ୍ତାନ୍ତର କରାଯାଇଥିବା ସେତେବେଳର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ହେଲେ ଏପ୍ରିଲ 4 ପରିଚାଳନା କମିଟି ବୈଠକରେ ବର୍ତ୍ତମାନ ଜିଲ୍ଲାପାଳ କହିଥିଲେ ଚାବି ଟ୍ରେଜେରୀରେ ନାହିଁ। ଏଠି ପ୍ରଶ୍ନ, ଟ୍ରେଜେରୀର ପରମାନେଣ୍ଟ ରେଜିଷ୍ଟରରେ ଏନେଇ କି ତଥ୍ୟ ରହିଛି? କିଏ କେତେବେଳେ ଚାବି ନେଇଛି, କେବେ ଡିପୋଜିଟ୍ ହୋଇଛି, ତାହା ତ ରେଜିଷ୍ଟରରୁ ମିଳିବା କଥା। ଏସବୁ ତଦନ୍ତ ନିହାତି ଜରୁରୀ ବୋଲି କହିଛନ୍ତି ପୂର୍ବତନ ଟ୍ରେଜେରୀ କର୍ମଚାରୀ। ହେଲେ ଏନେଇ କିନ୍ତୁ ନା ସରକାର ନା ଶ୍ରୀମନ୍ଦିର ପ୍ରଶାସନ କେହି ବି ମୁହଁ ଖୋଲିବାକୁ ନାରାଜ।
1978 ମସିହାରେ ଖୋଲା ହେଇକିରି ଗୋଟିଏ ଭଣ୍ଡାର ଦେଖା, ଗୋଟିଏ ବାକ୍ସ, ଗୋଟେ ମାନେ ସିନ୍ଧୁକ, ସେଇ ସିନ୍ଧୁକର ଯାହା ସାମାନ ଥିଲା ସେଗୁଡ଼ିକ ଦେଖିକି ସେଗୁଡ଼ିକ ବନ୍ଦ କରିଦେଇ ଆମେ ପଳେଇ ଆସିଥିଲୁ। ଆଉ ଯେତେବେଳେ ସିଲ୍ ପଡ଼ିଲା, ସେ ଜିଲ୍ଲାପାଳ ସେ ଚାବି ନେଇକି ଯାଇଛନ୍ତି ସାଙ୍ଗରେ।
ଯେ ଯେଉଁ କହୁଛନ୍ତି ଯେ ଟ୍ରେଜେରୀରେ ଚାବି ନାହିଁ, ଟ୍ରେଜେରୀରେ ସ୍ୱତନ୍ତ୍ର ଭାବରେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାଯାଉଛି। ସେ ରେଜିଷ୍ଟରଟା ହେଉଛି ପରମାନେଣ୍ଟ ରେଜିଷ୍ଟର, ସେଇଟା ଡେଷ୍ଟ୍ରକ୍ସନ୍ ହୁଏନି। ଚାବି ଆଣିଥିବେ ତାର ଲିପିବଦ୍ଧ ଥିବ ଏବଂ ଚାବି ଯଦି ଫେରେଇଥିବେ ତା ମଧ୍ୟ ଲିପିବଦ୍ଧ ଥିବ।
ଶ୍ରୀମନ୍ଦିର ଆଇନରେ 3 ବର୍ଷରେ ଥରେ ଭିତର ଓ ବାହାର ଭଣ୍ଡାରର ଅଳଙ୍କାର ଓ ଅନ୍ୟ ଦ୍ରବ୍ୟର ତାଲିକା ପ୍ରସ୍ତୁତି ପାଇଁ ନିୟମ ରହିଛି। ହେଲେ ଏଠି ପ୍ରଶ୍ନ, କାହିଁକି ଏତେ ବର୍ଷ ଧରି ଏ ନିୟମକୁ ଭୁଲି ଯାଇଥିଲେ ସରକାର? ଚାବି ନଥିବା ଏହାର ମୁଖ୍ୟ କାରଣ ନୁହେଁ ତ? ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଭଳି ଏସବୁ ପ୍ରଶ୍ନ ବି ଏବେ ରହସ୍ୟ ଘେରରେ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଭିତର ରତ୍ନଭଣ୍ଡାର ଚାବି ଗାୟବ ପ୍ରସଙ୍ଗକୁ ନେଇ ଶୁଣନ୍ତୁ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ପ୍ରତିକ୍ରିୟା।
ଜଗତର ନାଥ ଜଗନ୍ନାଥ, ପୃଥିବୀର ନାଥ ଜଗନ୍ନାଥ, ତାଙ୍କ ରତ୍ନଭଣ୍ଡାର ଚାବି ହଜିଛି। ଏ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ଏ ହୋମ୍ ସେକ୍ରେଟାରୀ ଡିଜି କ'ଣ କରୁଛନ୍ତି? ଏଣ୍ଡୋମେଣ୍ଟ କମିଶନର, ଲ ସେକ୍ରେଟାରୀ କ'ଣ କରୁଛନ୍ତି? ଶୀଘ୍ର ଅନୁସନ୍ଧାନ କରି ଲୋକଙ୍କୁ ଜଣାନ୍ତୁ କେତେ ରତ୍ନଭଣ୍ଡାରରେ ଆମର ପ୍ରପର୍ଟି ଅଛି, ନହେଲେ ବିରାଟ ଆନ୍ଦୋଳନ ହେବ।
ଇଏ ବର୍ତ୍ତମାନ ଜଗନ୍ନାଥଙ୍କ ରତ୍ନଭଣ୍ଡାର କଥା ଇଏ ଅଧିକ ମର୍ମାହତ କରୁଛି, ଦୁଃଖିତ କରୁଛି ଲୋକଙ୍କୁ। ସରକାରଙ୍କର ଏଭଳି ଖାମଖିଆଲି ନୀତି ଆଉ ଏଭଳି ବେପରୁଆ ଭାବ ଆଉ ଏଭଳି ଅହଙ୍କାରପୂର୍ଣ୍ଣ କାରବାରରେ ୟାକୁ ତୁରନ୍ତ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ଦେବା ପାଇଁ।
ଏ ସମ୍ପର୍କରେ ବିଭାଗୀୟ ଡିପାର୍ଟମେଣ୍ଟ, ଆଇନ ବିଭାଗ ତାକୁ ସ୍ପଷ୍ଟ କରିବା ଉଚିତ ଏବଂ ଯାହା ଗଣମାଧ୍ୟମରେ ଆଲୋଚନା ହେଉଛି ଏ ସମ୍ପର୍କରେ ଆଇନ ବିଭାଗ ଗୋଟେ ମନ୍ତବ୍ୟ ରଖିବା ଦରକାର।